ପ୍ରଖ୍ୟାତ ସାହିତ୍ୟିକ ପଦ୍ମଭୂଷଣ ମନୋଜ ଦାସଙ୍କ ପରଲୋକ। ତାଙ୍କୁ 87 ବର୍ଷ ହୋଇଥିଲା। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ନର୍ସିଂ ହୋମରେ ଶେଷ ନିଶ୍ୱାସ ଆଜି ତ୍ୟାଗ କରିଛନ୍ତି ଶବ୍ଦର ଯାଦୁଗର ମନୋଜ ଦାସ। 27 ଫେବୃଆରୀ 1934ରେ ବାଲେଶ୍ୱରରେ ଜନ୍ମଗ୍ରହଣ କରିଥିଲେ ମନୋଜ ଦାସ। ପିଲାଟିବେଳୁ ସାହିତ୍ୟ ସାଧନାରେ ନିମଗ୍ନ ହୋଇଥିବା ମନୋଜ ଦାସଙ୍କ ନାଁ ଦେଶର ପ୍ରତିଷ୍ଠିତ ସାହିତ୍ୟିକଙ୍କ ମଧ୍ୟରେ ସବୁବେଳେ ସ୍ଥାନ ପାଇଥାଏ। 2001ରେ ପଦ୍ମଶ୍ରୀ, 2020ରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ସେ ହୋଇଥିଲେ। ସାହିତ୍ୟ ସାଧନା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସହିତ ସରସ୍ୱତୀ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ। ଓଡ଼ିଆ ଏବଂ ଇଂରାଜୀରେ ତାଙ୍କ ଲିଖିତ ଅନେକ କବିତା, କ୍ଷୁଦ୍ର ଗଳ୍ପ ଏବଂ ଉପନ୍ୟାସ ଦେଶ ବିଦେଶରେ ବେଶ ଆଦୃତି ଲାଭ କରିଛି, ଯେଉଁଥିରେ ଅମୃତ ଫଳ, ଏ ଟାଇଗର ଆଟ୍ ଟ୍ୱିଲାଇଟ୍, ଆବୁ ପୁରୁଷ ଭଳି ପୁସ୍ତକ ଅଛି। ପୁଡୁଚେରୀରେ ଶ୍ରୀ ଅରବିନ୍ଦଙ୍କ ଆଶ୍ରମରେ ରହି ଆସୁଥିଲେ ମନୋଜ ଦାସ। 1963 ମସିହାରୁ ହିଁ ରହି ଆସୁଥିଲେ ମନୋଜ ଦାସ ଶ୍ରୀ ଅରବିନ୍ଦ ଆଶ୍ରମ ପୁଡୁଚେରୀରେ। ଗତ କିଛି ଦିନ ତଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା, ତେଣୁ ତାଙ୍କୁ ସେଠାକାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ସେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ହିଁ ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ଆଉ ନାହାନ୍ତି ଶବ୍ଦର ଯାଦୁଗର। ଶବ୍ଦର ଯାଦୁଗର ଏବଂ କଥାକାର ଯେଉଁଭଳି ଭାବରେ ରହିଛି, ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ମନୋଜ ଦାସ ଲେଖନ୍ତି ଏବଂ 87 ବର୍ଷ ବୟସ ହୋଇଥିଲା ମନୋଜ ଦାସଙ୍କୁ। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ, ଚିକିତ୍ସିତ ହେଇ ଆସୁଥିଲେ। 1963 ମସିହାରୁ ଯେଭଳି ଭାବରେ ମୁଁ କହିଲି ରହି ଆସୁଥିଲେ ଅରବିନ୍ଦ ଆଶ୍ରମରେ ଏବଂ ସେଇଠିକାର ନର୍ସିଂ ହୋମରେ ହିଁ ତାଙ୍କୁ ଦିଆଯାଉଥିଲା ଚିକିତ୍ସା। ଏବଂ ଆଜି ସବୁ କିଛି ପର କରି ଅଫେରା ରାଇଜକୁ ବାହୁଡ଼ି ଯାଇଛନ୍ତି ଶବ୍ଦର ଯାଦୁଗର ମନୋଜ ଦାସ। ସାହିତ୍ୟ ସାଧନା ପାଇଁ ଅନେକ କିଛି ତାଙ୍କୁ ମିଳିଛି ସମ୍ମାନ, ପୁରସ୍କାର। ସାହିତ୍ୟ ପିଲାବେଳଠୁ ହିଁ ସାହିତ୍ୟ ସାଧନାରେ ନିମଗ୍ନ ଥିଲେ ମନୋଜ ଦାସ। ଏବଂ ଯଦି ପ୍ରତିଷ୍ଠିତ ସାହିତ୍ୟିକ ଆମ ଦେଶର କିଛି ନାଁ କୁହାଯାଏ, ତା ଭିତରେ ମନୋଜ ଦାସଙ୍କର ନାଁ ମଧ୍ୟ ନିଶ୍ଚିତ ଭାବରେ ସ୍ଥାନ ପାଇବ। ଏବଂ 2001ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। 2020ରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ ସେ ଏବଂ ସରସ୍ୱତୀ ସମ୍ମାନ ମଧ୍ୟ ତାଙ୍କୁ ମିଳିଥିଲା। ଏବଂ ତାଙ୍କର ଯଦି କୁହାଯାଇପାରିବ ଅବଦାନ ଉଭୟ ସାହିତ୍ୟ ଏବଂ ଶିକ୍ଷାକୁ, ଏ ଦୁଇଟାକୁ ତାଙ୍କର ଯେଉଁଭଳି ପ୍ରକାର ଅବଦାନ ରହିଥିଲା ତାକୁ ବିଲକୁଲ ଭୁଲି ହେବ ନାହିଁ ବା ଏଡ଼େଇ ଦିଆଯାଇପାରିବ ନାହିଁ। କେବଳ ବଡ଼ମାନଙ୍କ ପାଇଁ ନୁହେଁ, ଶିଶୁ ସାହିତ୍ୟରେ ମଧ୍ୟ ସେତିକି ରୁଚି ରଖୁଥିଲେ ସ୍ୱର୍ଗତ ମନୋଜ ଦାସ। ଏବଂ ଶିଶୁ ସାହିତ୍ୟ ମଧ୍ୟ ବହୁତ ଅଧିକ ଆମେ ଦେଖିବାକୁ ପାଉ। ଖୁବ୍ ସୁନ୍ଦର ଭାଷା, ବୁଝେଇଲା ଭଳି ଭାଷାରେ ଅନେକ କିଛି ଭଲ ବାର୍ତ୍ତା ଦେବାକୁ ଚେଷ୍ଟା କରନ୍ତି, ସନ୍ଦେଶ ଦେବାକୁ ଚେଷ୍ଟା କରନ୍ତି ମନୋଜ ଦାସ। ପିଲାମାନଙ୍କର ଅନେକ କାହାଣୀ ସେ ଲେଖି ଯାଇଛନ୍ତି। ଏବଂ ଯଦି ତାଙ୍କର କିଛି ନଭେଲ ଏବଂ କ୍ଷୁଦ୍ର ଗଳ୍ପ ସଂକଳନ କଥା କୁହାଯିବ ବା ତାଙ୍କର ଯେଉଁଟା ରହିଛି ଟ୍ରାଭେଲଗ ବା ଯେଉଁଟା ରହିଛି ବାହାରକୁ ଯେତେବେଳେ ସେ ବୁଲି ଯାଇଥିଲେ ସେଇ କଥା ମଧ୍ୟ କୁହାଯାଇପାରିବ, ସେଇଟା ମଧ୍ୟ ଲେଖିଛନ୍ତି କୌଣସି ଗୋଟିଏ। ଏବଂ ସବୁଠୁ ଗୋଟେ ବଡ଼ କଥା, ତାଙ୍କ ଲେଖାରେ ଆମେ ଜୀବନ ଦର୍ଶନର ଖୁବ୍ ଉପଯୋଗ ଦେଖିବାକୁ ପାଉ। ଜୀବନ ଦର୍ଶନକୁ ନେଇକି ଦର୍ଶନ, ତାଙ୍କୁ ଦାର୍ଶନିକ କହିଲେ ମଧ୍ୟ ସେଥିପାଇଁ କିଛି ଅତ୍ୟୁକ୍ତି ହେବନି। ଏତେ ସୁନ୍ଦର ବର୍ଣ୍ଣନା ସେ କରିଥାନ୍ତି ଏବଂ ବିଭିନ୍ନ ଡାଇମେନସନ୍ ବା ଦିଗ, ଗୋଟେ ମଣିଷ ପଣିଆ, ଗୋଟେ ମଣିଷର ଚରିତ୍ରର ଗୋଟେ ବିଭିନ୍ନ ଦିଗ ଉପରେ ସେ ଖୁବ୍ ସୁନ୍ଦର ଭାବରେ ଲେଖିପାରନ୍ତି। ଗୋଟେ ଚରିତ୍ରକୁ ଯେଉଁଭଳି ଭାବରେ ଫୁଟେଇଥାନ୍ତି ତାଙ୍କ ଲେଖନୀରେ, ସେଇଟା ହିଁ ତାଙ୍କର ସବୁଠାରୁ ଅଧିକ ତାଙ୍କୁ ଜଣେ କଥାକାର, ଜଣେ ଲେଖକ ହିସାବରେ ହିଁ ସେ ଖ୍ୟାତି ଆଣିଦେଇଥିଲା। ଯଦି ତାଙ୍କର ନଭେଲ ବା ତାଙ୍କ ଉପନ୍ୟାସ କଥା କୁହାଯାଇପାରିବ, ସିଏ ଦ ଏସ୍କେପିଷ୍ଟ ଇଂଲିଶରେ ଲେଖିଥିଲେ। ଯେତେବେଳେ ମୁଁ କହୁଛି ଉଭୟ ଇଂରାଜୀ ଏବଂ ଓଡ଼ିଆ ସାହିତ୍ୟରେ ସେ ଧୁରନ୍ଧର ଥିଲେ। ତନ୍ଦ୍ରାଲୋକର ପ୍ରହରୀ ଏଟା ଓଡ଼ିଆରେ 2000 ମସିହାରେ ତାଙ୍କର ଛପାଯାଇଥିଲା। ଆକାଶର ଇସାରା 1997ରେ ପ୍ରକାଶିତ ହୋଇଥିଲା। ଅମୃତ ଫଳ 1996 ମସିହାରେ ପ୍ରକାଶିତ ହେଇଥିଲା ଏବଂ ଯେଉଁଥିପାଇଁ ସେ ସରସ୍ୱତୀ ସମ୍ମାନରେ ସମ୍ମାନିତ ମଧ୍ୟ ହେଇଥିଲେ। ଟାଇଗର ଆଟ୍ ଟ୍ୱିଲାଇଟ୍ 1991 ମସିହାରେ ତାଙ୍କର ଏଇଟା ପ୍ରକାଶିତ ହେଇଥିଲା ଏବଂ Bulldozers and Fables and Fantasies for Adults 1990ରେ ପ୍ରକାଶିତ ଇଏ ନଭେଲ ତାଙ୍କର। ସାଇକ୍ଲୋନ୍ସ 1987, ପ୍ରଭଞ୍ଜନ ଇଏ ଓଡ଼ିଆରେ ଲେଖିଥିଲେ। ଗୋଧୂଳିର ବାଘ ଇଏ ମଧ୍ୟ ଗୋଟେ ଓଡ଼ିଆରେ ଲେଖିଥିଲେ। କନକ ଉପତ୍ୟକାର କାହାଣୀ, ମୁଁ ଯେଉଁ ଶିଶୁ ସାହିତ୍ୟ କଥା କହୁଥିଲି, ଇଏ କନକ ଉପତ୍ୟକାର କାହାଣୀ ହିଁ ଗୋଟେ ଶିଶୁ ସାହିତ୍ୟ ତାଙ୍କର। ଏବଂ ଅମୃତ ଫଳ ଯେଉଁଭଳି ଭାବରେ କହୁଥିଲି, ଏବଂ ଆମ ସହିତ ବର୍ତ୍ତମାନ ଜଣେ ସାହିତ୍ୟିକ କମଲ କୁମାର ମହାନ୍ତି ରହୁଛନ୍ତି ଆମ ସହିତ। ଏବଂ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବି। ଦୁଃଖଦ ଖବର ଯଦି କୁହାଯାଇପାରିବ, ଗୋଟେ ଯୁଗର ଶେଷ ହେଇଗଲା ସାହିତ୍ୟରେ, ଯଦି ଓଡ଼ିଆ ସାହିତ୍ୟ କଥା କୁହାଯାଇପାରିବ। ଯେଉଁ ଅଲିଭା ସ୍ୱାକ୍ଷର ଛାଡ଼ି ଯାଇଛନ୍ତି ଶ୍ରୀ ମନୋଜ ଦାସ, ବୋଧହୁଏ ସେ ସ୍ଥାନ ଆଗକୁ ବି ଶୂନ୍ୟ ରହିବ। କ'ଣ ଆପଣଙ୍କର ପ୍ରତିକ୍ରିୟା?
ହଁ, ନିଶ୍ଚୟ। ମନୋଜ ଦାସଙ୍କର ବିୟୋଗ ଏତେ ଆକସ୍ମିକ, ଏଇଟା କେହି ବିଶ୍ୱାସ କରିପାରିବେ ନାହିଁ ଯେ ଏଇ କିଛି ଦିନ ତଳେ ସେ ଏତେ ବେମାର ଥିଲେ ଯେ ସାରା ଓଡ଼ିଶାର ସାହିତ୍ୟିକ ମାନେ ଏବଂ ସାଧାରଣ ଲୋକ ବି ତାଙ୍କ ପାଇଁ ମନାସିଥିଲେ, ଦିଅଙ୍କ ପାଖରେ ତାଙ୍କ ପାଇଁ ଦୀପ ଜାଳିଥିଲେ। ଆଜି ସେ ଆମ ସମସ୍ତଙ୍କୁ ଛାଡି ଚାଲିଯିବେ, ଏଇ କଥା ମୁଁ ପ୍ରଥମେ ନ୍ୟୁଜ 7ରୁ ଶୁଣିବା ପରେ ଏତେ ସନ୍ତ୍ରସ୍ତ ଭୟଭୀତ ହେଇଗଲି ଯେ ଏତେ ମର୍ମନ୍ତୁଦ କଥାଟି ମୁଁ ବାକରୁଦ୍ଧ ହେଇଯାଉଛି, ମୁଁ କିଛି କହିପାରୁନି। ମୋ ଭିତରେ ଯୋଉ ବର୍ତ୍ତମାନ ଉଦ୍ବେଳନ ଆରମ୍ଭ ହେଇଯାଇଛି, ମୁଁ ବର୍ତ୍ତମାନ ବାକରୁଦ୍ଧ। ମନୋଜ ଦାସ ଅଦମନୀୟ ଓଡ଼ିଆ, ଅଦମନୀୟ ଭାରତୀୟ। ସେ ଆମର ସାହିତ୍ୟ ପାଇଁ ଯାହା କିଛି କରିଯାଇଛନ୍ତି ଏ ଯୁଗରେ, ଏ ସମୟରେ, ଏ ସମସାମୟିକ ସାହିତ୍ୟରେ ତାଙ୍କୁ ବଳି କେହି ନାହିଁ ଓଡ଼ିଶାରେ।
ବିଲକୁଲ।
ଦୁଇଟି ଲାଙ୍ଗୁଏଜରେ, ଇଂରାଜୀ ଓ ଓଡ଼ିଆରେ ସେ ଯାହା ଯାହା କରିଯାଇଛନ୍ତି କୀର୍ତ୍ତି ସାହିତ୍ୟରେ, ତାକୁ ଅତିକ୍ରମ କରିବାକୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କେହି ଜନ୍ମ ହେଇନାହାନ୍ତି।
ଆଜ୍ଞା, ତାଙ୍କ ଲେଖାରେ ଯୋଉ ପ୍ରକାର ଗୋଟେ ସମ୍ମୋହିନୀ ଶକ୍ତି ଥିଲା, ତାଙ୍କ ଲେଖାର ବୈଶିଷ୍ଟ୍ୟ କଥା ଯଦି କୁହାଯାଇପାରିବ।
ସେ ଯୋଉ ଯାଦୁକରୀ ସମ୍ମୋହନୀ ଶକ୍ତି ଥିଲା, ତାହାକୁ ଆମର ପରବର୍ତ୍ତୀ ପିଢିର ଆମେ କେବଳ ପାଠକ ହେଇଯାଇଛୁ ତାଙ୍କର, ଆମେ ତାଙ୍କୁ ଅତିକ୍ରମ କରିବାର ତ ପ୍ରଶ୍ନ ଉଠୁନି।
ଆଜ୍ଞା, ହଁ ହଁ ହୁଁ
ଆମେ ତାଙ୍କର ପାଠକ ହେଇ ରହିଯାଇଛୁ ଏବଂ ରହିଥିବୁ ବି ଅନେକ ବର୍ଷ ଯାଏ, ଅନେକ ବର୍ଷ ଯାଏ।
ବିଲକୁଲ।
ଏଭଳି ଗୋଟେ ଦୀପ୍ତି, ସାହିତ୍ୟର ଦୀପ୍ତି ଅଲିଭା ଅକ୍ଷର ହେଇକି ରହିଥିବ ଆମ ଆଗରେ, ଆଉ ଆମେ ତାହାକୁ ଅତିକ୍ରମ କରିପାରିବା ନାହିଁ।
ବିଲକୁଲ। ଯଦି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କୁ ମୁଁ ପଚାରେ, ବ୍ୟକ୍ତିଗତ ଭାବରେ ଆପଣଙ୍କର ମନୋଜ ଦାସଙ୍କର କୋଉ କୃତିଟା ଆପଣଙ୍କୁ ସବୁଠୁ ଭଲ ଲାଗିଛି ଆପଣ ପଢିଥିବା ତାଙ୍କ ବହି ଭିତରୁ, ଏବଂ କାହିଁକି ଭଲ ଲାଗିଛି?
ମନୋଜ ଦାସଙ୍କର ଯେତେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ତ ଲେଖିବାର ବିରାମ ଦେଇନଥିଲେ, ସେ ଯାହା ଯାହା ଲେଖିଦେଇଛନ୍ତି ତା ଭିତରେ ମନୋଜ ଦାସଙ୍କ କଥା ଓ କାହାଣୀ ଏ ତ ଲିପିବଦ୍ଧ ହେଇକି ରହିଛି ଆମ ମନ ଭିତରେ, ଆମ ମନପଟରେ ଏମିତି ଲିପିବଦ୍ଧ ହେଇ ରହିଛି ଯେ ଆମେ ଏବେ ବି ପଢୁଛୁ।
ଆଜ୍ଞା, ହୁଁ ହୁଁ ଆଜ୍ଞା
ମଝିରେ ମଝିରେ ଆମେ ସେଇ ବହି ପଢିକିରି ଆଶ୍ଚର୍ଯ୍ୟ ହେଉଛୁ। ଏବଂ ତାଙ୍କର ଉପକଥା ଶତକ, ସେଥିରେ ଯୋଉ 100ଟି ସବୁ ଗୁଡାକ ଶିକ୍ଷଣୀୟ ଏବଂ ସେ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସେ ବହିରୁ ଶିଖିପାରିବେ।
ଆଜ୍ଞା ଆଜ୍ଞା
ଏବଂ ସେ ବହି ବି ଗୋଟେ ଅନତିକ୍ରମ୍ୟ ମାନେ ୱାର୍କ ଅଫ ଆର୍ଟ ଆମ ସାହିତ୍ୟରେ।
ବିଲକୁଲ, ନିଶ୍ଚିତ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଲ କୁମାର ମହାନ୍ତି, ଆପଣଙ୍କର ଯେଉଁ ସୁଚିନ୍ତିତ ଆପଣ ପ୍ରତିକ୍ରିୟା ରଖିଲେ ଏବଂ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ମଧ୍ୟ ଆମ ସହିତ ଅଛନ୍ତି ବର୍ତ୍ତମାନ। ଏବଂ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଆପଣ ଜଣେ ବରିଷ୍ଠ ସାମ୍ବାଦିକ ଅପେକ୍ଷା ଜଣେ ଓଡ଼ିଆ ଭାଷାବିତ୍, ଜଣେ ସାହିତ୍ୟିକ ହିସାବରେ ମୁଁ ଆପଣଙ୍କୁ ଅଭିହିତ ଏଇଥିପାଇଁ କରିବି, ଯେତେବେଳେ ମନୋଜ ଦାସଙ୍କ କଥା ଆମେ କହୁଛେ, ଆପଣଙ୍କୁ ସାମ୍ବାଦିକ ହିସାବରେ ମୋତେ ବେଶୀ ଲାଗୁଛି, ସାହିତ୍ୟିକ ହିସାବରେ ମୁଁ ଆପଣଙ୍କୁ ବେଶୀ କହିବା ଉଚିତ, ଭାଷା ନେଇକି ଯେଉଁ ଜ୍ଞାନ। ଏବଂ ଯେତେବେଳେ ମନୋଜ ଦାସଙ୍କ କଥା କୁହାଯାଏ, ତାଙ୍କୁ ସେ ଯେଉଁ ଗୋଟେ ଲାଇନ୍ ଲେଖକଙ୍କ ଭିତରେ, ସେ ଲାଇନ୍ ଭିତରେ ଆମେ ତାଙ୍କୁ ରଖିପାରିବାନି, ସେ ଧାଡ଼ି ଭିତରେ ତାଙ୍କୁ ରଖିପାରିବାନି, ସେ ଆଉ ଗୋଟେ ନିଜସ୍ୱ ତାଙ୍କର ଗୋଟେ ଅଲଗା ଧାଡ଼ି କୁହାଯାଇପାରିବ। ଦର୍ଶନ କୁହନ୍ତୁ, କେବଳ ବଡ଼ ଲୋକଙ୍କ ପାଇଁ ନୁହେଁ, ଛୁଆମାନଙ୍କ ପାଇଁ ଯେଉଁ ଲେଖି ଯାଇଛନ୍ତି ସେ କଥା କୁହନ୍ତୁ, ତାଙ୍କର ଭ୍ରମଣ କାହାଣୀ କୁହନ୍ତୁ, କୋଉଟା ବି କୁହନ୍ତୁ, ଅନେକ କିଛି ଶିଖିବାର ପ୍ରତିଟି ଶବ୍ଦରେ ତାଙ୍କର ଯେଉଁ ସମ୍ମୋହିନୀ ଶକ୍ତି ଥିଲା, ଯାହା କହିବାକୁ ଚାହୁଁଥିଲେ, ଯେଉଁ ଦର୍ଶନ ଥିଲା, ଯେଉଁ ଅଭିବ୍ୟକ୍ତି ଥିଲା, ଯିଏ ଥରେ ପଢ଼ିଛି ସେ ବାରମ୍ବାର ପଢ଼ିବାକୁ ସେ ଆକର୍ଷିତ ହେଇଛି।
ବିଶେଷ କରି ତାଙ୍କ ଭଳି ଜଣେ ଅତୁଳନୀୟ ସାରସ୍ୱତ ସାଧକ, ସେ କାହା ସହିତ ତୁଳନୀୟ ନୁହଁ। ପ୍ରାବନ୍ଧିକ ଭାବରେ ହଉ, ଗାଳ୍ପିକ ଭାବରେ ହଉ, ଉପନ୍ୟାସିକ ଭାବରେ ହଉ, ତାଙ୍କର ଯୋଉ ଇହଲୀଳା ସମ୍ବରଣ, 88 ବର୍ଷ ବୟସରେ ଇହଲୀଳା ସମ୍ବରଣ, ଯୋଉ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି ତାହା ଅପୂରଣୀୟ। ଗୋଟେ ବିଶେଷ କରି ସାହିତ୍ୟ ମନୁଷ୍ୟର ବା ସାଧାରଣ ମଣିଷର ସାଧାରଣ ଜୀବନକୁ କିପରି ସୁନ୍ଦର, ମାର୍ଜିତ, ଉନ୍ନତ କରେ ଏବଂ ଜାତୀୟ ଜୀବନକୁ କିପରି ସମୃଦ୍ଧ ଓ ସଂସ୍କୃତି କରିଥାଏ, ତାର ଅନେକ ନିଖୁଣ ଚିତ୍ର ସେ ତାଙ୍କ ପ୍ରତ୍ୟେକ ସୃଷ୍ଟି ସମୂହରେ ପ୍ରଦାନ କରିଛନ୍ତି।
ଆଜ୍ଞା
ସାହିତ୍ୟ ସୃଷ୍ଟି ପାଇଁ ସ୍ରଷ୍ଟାର ଯୋଗ୍ୟତା, ପାଣ୍ଡିତ୍ୟ, ହୃଦୟବତା, ସର୍ବୋପରି ସର୍ଜନଶୀଳତା ରହିବାର ଆବଶ୍ୟକତା ଉପରେ ସେ ଯେଭଳି ପରାମର୍ଶ ଦେଇଛନ୍ତି, ତାଙ୍କର ବାଗ୍ମିତାପୂର୍ଣ୍ଣ ବକ୍ତୃତା ଯେକୌଣସି ସଭା ସମିତିରେ, ପ୍ରତ୍ୟେକ ଶ୍ରୋତାକୁ ଆକୃଷ୍ଟ କରୁଥିଲା ଏବଂ ବିଶେଷ କରି ସମାଜର କୁସଂସ୍କାରକୁ ସୁଧାରିବା ସକାଶେ ଏବଂ ନୈତିକ ଶିକ୍ଷାର ପ୍ରଚଳନ ପାଇଁ ଆଧ୍ୟାତ୍ମିକ ଭାବ ଏବଂ ତାହାର ଦର୍ଶନ ଭିତରେ ଏକ ସମନ୍ୱୟ ପ୍ରତିଷ୍ଠା କରି ସିଏ ଯୋଉ ଶୈକ୍ଷିକ ପରିବେଶ ସୃଷ୍ଟି କରିବା ପାଇଁ ସମଗ୍ର ଜୀବନ ଅହରହ ସାରସ୍ୱତ ଜୀବନ ଅହରହ ସଂଘର୍ଷ ସୃଷ୍ଟି କରିଥିଲେ, ତାହା ଅପୂରଣୀୟ।
ହୁଁ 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 ବିଲକୁଲ।
ତାଙ୍କ ଭଳି ବିଦ୍ୱାନ ଏବଂ ତାଙ୍କ ଭଳି ଜଣେ ମହାନ ସାରସ୍ୱତ ସ୍ରଷ୍ଟା, ମାନେ ତାଙ୍କ ଓଡ଼ିଆ ସାରସ୍ୱତ ଜଗତର ଯୋଉ କ୍ଷତି ହେଲା ତାହା ଅପୂରଣୀୟ।
ନମସ୍କାର ନମସ୍କାର। କୋଉଠି?
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଶତପଥୀ, ଗୋଟିଏ କଥା ଆପଣଙ୍କୁ ପଚାରିବି, ଯେତେବେଳେ ଆପଣଙ୍କର ନିଜସ୍ୱ ବ୍ୟକ୍ତିଗତ ଭାବରେ ଆପଣଙ୍କର ପସନ୍ଦ, ତାଙ୍କର କୌଣସି ଉପନ୍ୟାସ ହଉ ବା ତାଙ୍କର ଲେଖାର କୌଣସି, ଆପଣଙ୍କ ସେ ଶିଶୁ କଥା ବି ପଢ଼ନ୍ତୁ ବା ଆପଣଙ୍କର ଯେଉଁ ପତ୍ରିକା ଆରମ୍ଭ କରିଥିଲେ ବିଜୟ କଥା କୁହନ୍ତୁ, ଯୋଉଟା କୁହନ୍ତୁ, ତାର ଗୋଟେ ଛାପ ଅଲଗା ଥିଲା।
ଓହୋ, ମୁଁ ଟିକେ ପରେ କଥା ହେବି, ଟିଭିରେ ଅଛି, ପରେ କଥା ହେବି। ନା ନା।
କିନ୍ତୁ ଆପଣଙ୍କର ସବୁଠୁ ମନ ପସନ୍ଦର ଯଦି କୁହାଯାଇପାରିବ, ମନୋଜ ଦାସଙ୍କର କୋଉ ଲେଖାଟା ବା କୋଉ ବହିଟା ଆପଣଙ୍କର ସବୁଠୁ ପସନ୍ଦ ଥିଲା, ସବୁଠୁ ଅଧିକ କୋଉ ଚରିତ୍ରଟା ତା ଭିତରେ ସବୁଠୁ ଅଧିକ ଭଲ ଲାଗିଥିଲା ଆପଣଙ୍କୁ?
କହିଲି ସବୁଠାରୁ ତାଙ୍କର ଯୋଉ ସାଧାରଣ ମଣିଷକୁ ସୁସଂସ୍କୃତି ସମ୍ପନ୍ନ କରିବା, ମାର୍ଜିତ କରିବା ଏବଂ ବିଶେଷ କରି ଯେତେବେଳେ ଜାତୀୟ ଜୀବନକୁ ଯୋଉ ଜାତୀୟ ଭାବନା, ଜାତୀୟ ଚେତନା, ୟାକୁ କିଭଳି ଭାବରେ ଗୋଟିଏ ସମୃଦ୍ଧ ଓ ସୁସଂସ୍କୃତି ସମ୍ପନ୍ନ କରାଯାଇପାରିବ, ତାଙ୍କର ସମୂହ ସୃଷ୍ଟି ସମୂହ ସେଥିରେ ପ୍ରତି ଛତ୍ର ଛତ୍ର ପ୍ରତିଫଳିତ ହେଇଥିଲା।
ଆଜ୍ଞା। ହୁଁ ହୁଁ
ଏବଂ ବିଶେଷ କରି ତାଙ୍କ ଆଚରଣ ଏବଂ ଉଚ୍ଚାରଣ ସିଦ୍ଧ ବ୍ୟକ୍ତିତ୍ୱ ସେଟା ଅନ୍ୟ ସମସ୍ତଙ୍କୁ ଆକର୍ଷିତ କରେ।
ବିଲକୁଲ। ଆଚରଣ ଉଚ୍ଚାରଣ ଯେତେବେଳେ କହିବି, ଯେତେବେଳେ ନିଶ୍ଚିତ ଭାବରେ ଆପଣ ଯେତେବେଳେ ଭେଟିଥିବେ ବା ଯେଉଁମାନେ ମନୋଜ ଦାସଙ୍କର କଥା ଶୁଣିଥିବେ, ଯେତେବେଳେ ତାଙ୍କର ବ୍ୟକ୍ତିଗତ କଥା ହୁଅନ୍ତୁ ବା ଯେତେବେଳେ ଭାଷଣ ବି ସେ ଦିଅନ୍ତି, କେତେ ସାଧାରଣ ମଣିଷ ଜଣେ ତାଙ୍କ କଥାବାର୍ତ୍ତାରେ ଏବଂ ଛୋଟ ପିଲାଙ୍କ ଭଳିଆ ତାଙ୍କର ଯେଉଁ କଥାବାର୍ତ୍ତା, ନିହାତି ଭାବରେ ଯଦି କୁହାଯାଇପାରିବ ବିଲକୁଲ ଜଣେ ବଡ଼ ଲୋକ, ଏତେ ବଡ଼ ଲୋକ ଯେଉଁ କୁହାଯାଏ, ଯେଉଁ ଅତି ଅଧିକ ଯେଉଁମାନେ ଜ୍ଞାନୀ ସେମାନେ ନଇଁ ପଡ଼ନ୍ତି, କୋଉଟା କୋଉଠି ତାର ପ୍ରତିଫଳନ ଦେଖିବାକୁ ମିଳେ।
ଶହ ଶହ ଥର ତାଙ୍କର ଗୋଟିଏ ସବୁଠାରୁ ସେ ଏକମାତ୍ର ବିକଳ୍ପ ବିହୀନ ଅଧିଭୌତିକ ଶକ୍ତି ସହ ବିଜ୍ଞାନର ସମନ୍ୱୟତାକୁ ପ୍ରତିପାଦିତ କରିବାରେ ତାଙ୍କ ଭଳି ବାଗ୍ମିତା, ତାଙ୍କର ଯୋଉ ବାଗ୍ମିତାପୂର୍ଣ୍ଣ ଆଲେଖ୍ୟ ବା ବକ୍ତୃତା, ତାହା ସମସ୍ତଙ୍କଠୁ ତଫାତ୍। କାରଣ ମୋର 41 ବର୍ଷର ଗଣମାଧ୍ୟମ ଜୀବନରେ ମୁଁ ଏଭଳି ଜଣେ ବ୍ୟକ୍ତି ଦେଖି ନାହିଁ ତାଙ୍କ ଭଳି, ଯିଏ ସବୁ ସ୍ତରର ପାଠକଙ୍କୁ ସ୍ପର୍ଶ କଲା ଭଳିଆ ଗୋଟେ ସମନ୍ୱୟ ଆଧାରିତ ଆଲେଖ୍ୟ ସୃଷ୍ଟି କରିବା ବା ଲେଖା ପ୍ରକାଶ କରିବା।
ଆଜ୍ଞା। ବିଲକୁଲ।
ବିଶେଷ କରି ଆମେ ଯେତେବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର ଯୋଉ ବକ୍ତବ୍ୟଟି ଯାହା ସେ କହିଥିଲେ, ତାଙ୍କର ଯୋଉ କବିତା କବି ସମ୍ରାଟଙ୍କର ସବୁ ଧର୍ମୀୟ କବି ଅର୍ଥ ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ ପଥ ପାନ୍ଥେ ହୃଷ୍ଟ ମନା ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା ନୃତ୍ୟ ରଙ୍ଗେ ବାରଙ୍ଗନା ଯେ।
ହୁଁ ହୁଁ
ତେଣୁ ତାଙ୍କର ସୃଷ୍ଟିଟି ପ୍ରତି ସମାଜର ପ୍ରତି କ୍ଷେତ୍ରରେ ସିଏ ସାମ୍ବାଦିକ ପାଇଁ ହଉ, ସଞ୍ଚାଳିକଙ୍କ ପାଇଁ ହଉ, ସାଧାରଣ ମଣିଷ ପାଇଁ ହଉ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପରମ୍ପରା ପ୍ରାଣ ବ୍ୟକ୍ତି ପାଇଁ ହଉ, ପ୍ରତ୍ୟେକ ବର୍ଗର ବ୍ୟକ୍ତିତ୍ୱ ପାଇଁ ତାହା ଥିଲା ଉଦ୍ଦିଷ୍ଟ।
ବିଲକୁଲ। ଆଜ୍ଞା ଆଜ୍ଞା। ହୁଁ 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 ନିଶ୍ଚିତ ଭାବରେ। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ ଏବଂ ଆମ ସହିତ ଥିଲେ ଏବଂ ତାଙ୍କର ମତାମତ ଦେଉଥିଲେ। ଆମ ସହିତ ବର୍ତ୍ତମାନ ଲେଖିକା ପ୍ରବୀଣା ମହାନ୍ତି ମଧ୍ୟ ଅଛନ୍ତି। ମ୍ୟାଡ଼ାମ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି ଏବଂ ଆପଣଙ୍କୁ କିଛି ପଚାରିବେନି, ଆପଣ ନିଜେ ଲେଖିକା, ଆପଣଙ୍କର କ'ଣ ବର୍ତ୍ତମାନର କ'ଣ ରହିଛି ମନୋଭାବ, କ'ଣ ରହିଛି ଆପଣଙ୍କର ସ୍ଥିତି, ମୁଁ ପଚାରିବାକୁ ଚାହୁଁନି, କିନ୍ତୁ ମନୋଜ ଦାସଙ୍କ କଥା ଯେତେବେଳେ କୁହାଯାଏ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ପୁରା ମର୍ମାହତ। ମନୋଜ ଦାସଙ୍କ ଦେହାନ୍ତର ଖବର ପାଇକି ମୁଁ ପୁରା ବାକରୁଦ୍ଧ ହେଇଯାଇଛି। ମୋ ସହିତ ବ୍ୟକ୍ତିଗତ ଭାବରେ ଆମ ପରିବାର ସହିତ ଏତେ ନିବିଡ଼ ଭାବରେ ସମ୍ପୃକ୍ତ ଥିଲେ, ଏତେ ବେଶୀ ତାଙ୍କର ସ୍ନେହ ସାନ୍ନିଧ୍ୟ ଆମକୁ ମିଳିଛି ଯେ ତାକୁ ଭୁଲି ହଉନି ଆଉ ବିଶ୍ୱାସ କରି ହଉନି ଯେ ସେ ଆଉ ନାହାନ୍ତି ବୋଲି।
ଆଜ୍ଞା।
ଗତ ଅଗଷ୍ଟ 1 ତାରିଖରେ, 2020 ଅଗଷ୍ଟ 1 ତାରିଖରେ ତାଙ୍କ ସହିତ ଫୋନରେ ଶେଷରେ କଥାବାର୍ତ୍ତା ହେଇଥିଲି, ଶେଷ କଥାବାର୍ତ୍ତା ହେଇଥିଲି।
ଆଜ୍ଞା।
ସେତେବେଳେ ସେ କହିଥିଲେ, ମୁଁ ଏବେ ଅସୁସ୍ଥ ହେତୁ ନର୍ସିଂହୋମରେ ଅଛି, ମୁଁ ଘରକୁ ଫେରେ ତୁମ ସାଙ୍ଗରେ କଥା ହେବି।
ହୁଁ ଆଜ୍ଞା। ହୁଁ
ଆଉ ମୁଁ ବି ଅପେକ୍ଷା କରିଥିଲି ଯେ ସାର୍ ସୁସ୍ଥ ହେଇକିରି ଘରକୁ ଫେରିବେ ଏବଂ ତାଙ୍କ ସହିତ ପୁଣି କଥା ହେଇପାରିବି, କିନ୍ତୁ ସେ ସୁଯୋଗ ଆଉ ମିଳିଲା ନାହିଁ। ତେଣୁ ଏତେ ମର୍ମାହତ ମୁଁ କିଛି କହିବା ଅବସ୍ଥାରେ ବି ନାହିଁ।
ଆଜ୍ଞା।
ତେଣୁ ମୁଁ
ନିଶ୍ଚିତ ଭାବରେ ଆପଣଙ୍କର ସ୍ଥିତି ଆମେ ଭଲ ଭାବରେ ହୃଦୟଙ୍ଗମ କରିପାରିବା ଯେତେବେଳେ ଘରର ଲୋକଟେ ଇହଧାମ ତ୍ୟାଗ କରେ, କିଭଳି ଭାବେ ସ୍ଥିତି ଥିବ। କିନ୍ତୁ ଗୋଟିଏ କଥା ମୁଁ ନିଶ୍ଚିତ ଭାବରେ ଆପଣଙ୍କର ସ୍ଥିତି ବୁଝିପାରୁଛି, କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ବିଦାୟ ଦେବା ପୂର୍ବରୁ ମୁଁ ଗୋଟିଏ ଜିନିଷ ଜାଣିବାକୁ ଖାଲି ଚାହୁଁଛି। ଯେତେବେଳେ ମନୋଜ ଦାସଙ୍କ କଥା କୁହାଯାଏ, ଅନେକ କୃତି ବୋଧ ହୁଏ ଆଉ ଯେଉଁ ପିଲାଠୁ ନେଇକି ବୁଢ଼ାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ମନର ପସନ୍ଦର ମଣିଷ ଥିଲେ, କଥାକାର ଥିଲେ ବୋଲି କୁହାଯାଇପାରିବ। ଆପଣଙ୍କର ବ୍ୟକ୍ତିଗତ ଭାବରେ କୋଉ ବହିଟି ତାଙ୍କର ପସନ୍ଦ ଥିଲା ଆଉ କ'ଣ ପାଇଁ ଥିଲା?
ନାଇଁ, ତାଙ୍କର ପ୍ରତ୍ୟେକ ବହି ମୋର ପସନ୍ଦ। ପସନ୍ଦ ଅପସନ୍ଦର କଥା କିଛି ନାହିଁ। ତାଙ୍କ ବହି ପଢିଲେ, ଯେକୌଣସି ବହି ପଢିଲେ ଯେମିତି ଚେତନା ସ୍ତରରେ ବହୁତ ଉପରକୁ ଯେମିତି ଉଠେଇ ନିଅନ୍ତି ସିଏ, ସେଇଭଳିଆ ମନେ ହୁଏ।
ବିଲକୁଲ।
ତେଣୁ କୋଉଟା ଭଲ କୋଉଟା ମନ୍ଦ, ମନ୍ଦ ତ କିଛି ନାହିଁ ତାଙ୍କର ଲେଖାରେ।
ହୁଁ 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 ନିହାତି।
ଆଉ ସେ ଗୋଟେ ଉତ୍ତରିତ ଚେତନାର ବ୍ୟକ୍ତି, ଆଉ ଖାଲି ସାହିତ୍ୟିକ ଭାବରେ ନୁହେଁ, ମଣିଷ ଭାବରେ ମଧ୍ୟ ସେ ଦେବ ପ୍ରତିମ ବ୍ୟକ୍ତି।
ହୁଁ ହୁଁ ନିହାତି।
ତେଣୁ ତାଙ୍କୁ ଯିଏ ଚିହ୍ନିଛି, ତାଙ୍କ ସଂସ୍ପର୍ଶରେ ଯିଏ ଆସିଛି, ପ୍ରତ୍ୟେକ ଅନୁଭବ କରିଥିବେ ଯେ ସିଏ କୋଉ ପ୍ରକାର ବ୍ୟକ୍ତି।
ହୁଁ
ସେଭଳିଆ ବ୍ୟକ୍ତି ଦୁର୍ଲଭ। ଆଉ ତାଙ୍କ ପରିକା ମଣିଷଟେ ସମ୍ଭବ ହବ କି ନାହିଁ କେଜାଣି, ମୁଁ ଭାବି ପାରୁନି।
ଆଜ୍ଞା,
ମୁଁ ବହୁତ ବହୁତ ମର୍ମାହତ ଅବସ୍ଥାରେ ଅଛି, ତେଣୁ ଆଉ କିଛି କହିପାରୁନି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରବୀଣା ମହାନ୍ତି ମ୍ୟାଡ଼ାମ ଆମ ସହିତ ଥିଲେ, ଏ ନିଜେ ଲେଖିକା ଏବଂ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଥିଲା ପଦ୍ମଭୂଷଣ ମନୋଜ ଦାସଙ୍କ ସହିତ, ପରିବାର ସହିତ ତାଙ୍କର, ଏବଂ ନିଜର ବ୍ୟକ୍ତିକୁ ହରେଇଛନ୍ତି, ନିଜର ଜଣେ ପରିବାରର ଲୋକଙ୍କୁ ହରେଇଛନ୍ତି। ନେଇକି ଅଧିକତ ଆଲୋଚନା ଆମର ଜାରି ରହିବ, କିନ୍ତୁ ଗୋଟେ ଛୋଟିଆ ବିରତିର ସମୟ ହେଇଛି। ଗୋଟେ ଛୋଟିଆ ବିରତି, ଖୁବ୍ ଶୀଘ୍ର ଫେରୁଛି। ବିରତି ପରେ ପୁଣି ଥରେ ସ୍ୱାଗତ ଏବଂ ସେଇ ଖବରକୁ ଆମେ ପୁଣି ଥରେ ଫେରିବା। ପ୍ରଖ୍ୟାତ କଥାକାର, ଶବ୍ଦର ଯାଦୁଗର ପଦ୍ମଭୂଷଣ ମନୋଜ ଦାସ ଆଉ ଆମ ଗହଣରେ ନାହାନ୍ତି। 87 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଛି। ବାଲେଶ୍ୱରରେ 1934 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ପିଲାଟି ବେଳୁ ଯଦି ତାଙ୍କର ଦେଖିବା, କଲମ ଚାଲିଥିଲା ଛୋଟ ବେଳରୁ, ଏମିତି ନୁହେଁ କି ବଡ଼ ହେଇକି ସେ ଲେଖିଥିଲେ। ସାହିତ୍ୟ ସାଧନା ଆରମ୍ଭ ହୋଇଯାଇଥିଲା ପିଲାଟି ବେଳରୁ ହିଁ ଏବଂ ତୁଳସୀ ଦୁଇ ପତ୍ରରୁ ଯେଭଳି ଭାବରେ ବାସ୍ନା ହୁଏ ବୋଲି କୁହାଯାଏ, ସେଇ ଦୁଇ ପତ୍ରରୁ ବାସିଲା ଭଳିଆ ମନୋଜ ଦାସଙ୍କର ଲେଖନୀ ଯେତେବେଳେ ଛୁଆବେଳୁ ଚାଲୁଥିଲା, ସେତେବେଳେ ହିଁ ଜଣାପଡ଼ିଥିଲା ଯେ କେତେ ବଡ଼ କଥାକାର ସେ ହେଇପାରନ୍ତି। ଏବଂ ଯେତେବେଳେ ବ୍ୟକ୍ତିତ୍ୱର କଥା ଦେଖିବା, ଜଣେ ପ୍ରଖ୍ୟାତ କେବଳ ଲେଖକ ହିସାବରେ ନୁହେଁ, ଜଣେ ଦାର୍ଶନିକ ମଧ୍ୟ କୁହାଯାଇପାରିବ ଜଣେ ନିଶ୍ଚିତ ଭାବରେ। ଏବଂ ଶିକ୍ଷା ଏବଂ ସାହିତ୍ୟ ଉଭୟକୁ ନେଇକି ତାଙ୍କର ଅବଦାନ ଯଥେଷ୍ଟ ରହିଛି। ଏବଂ ଯଦି ସାହିତ୍ୟିକ ଭାବରେ ଦେଖିବା, ଯେଉଁ କେତେ ଜଣଙ୍କର ନାଁ ଯଦି ଯେତେବେଳେ ଆମର ଆସିବ, ଭଲ ଲେଖକ ବା ଲୋକପ୍ରିୟ ଲେଖକଙ୍କ ଭିତରେ ମନୋଜ ଦାସ ନିଶ୍ଚିତ ଭାବରେ ଆଗ ଧାଡ଼ିରେ ଆସିବେ। ଏବଂ ତାଙ୍କର ଯେଉଁ ସାରସ୍ୱତ ସାଧନା ଥିଲା, ସେଥିପାଇଁ ତାଙ୍କୁ ଅନେକ ପୁରସ୍କାର ସମ୍ମାନ ମିଳିଛି। ଯେଭଳି ଭାବରେ କହିଲି, ପଦ୍ମଶ୍ରୀ କୁହନ୍ତୁ, ପଦ୍ମଭୂଷଣ ଯେଉଁଭଳି ଭାବରେ ସମ୍ମାନିତ ହୋଇଛନ୍ତି, ତା ସହିତ ସରସ୍ୱତୀ ସମ୍ମାନ ମଧ୍ୟ ତାଙ୍କୁ ମିଳିଥିଲା, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କୁହନ୍ତୁ, ଅନେକ କିଛି ରହିଛି। ଏବଂ ଜଣେ ସମ୍ପାଦକ ଭାବରେ, ଜଣେ ଲେଖକ ହିସାବରେ ଅନେକ କିଛି ସେ ଲେଖି ଯାଇଛନ୍ତି। ଉଭୟ ଇଂରାଜୀ ଏବଂ ଓଡ଼ିଆରେ ତାଙ୍କର ଖୁବ୍ ଦକ୍ଷତା ଥିଲା ଏବଂ କେବଳ ଭାରତ ବର୍ଷରେ ନୁହେଁ, ଭାରତ ବାହାରେ ମଧ୍ୟ ସେତିକି ଯଦି କୁହାଯାଇପାରିବ ଲୋକପ୍ରିୟ ଥିଲେ। ଏବଂ କଥାର ଯାଦୁଗର ଯେମିତି ଭାବରେ କହୁଛେ, ଶବ୍ଦର ଯାଦୁଗର ଥିଲେ। ତାଙ୍କ ଲେଖାର ପ୍ରତି ଲେଖାରେ ଯେଉଁ ପ୍ରକାର ପ୍ରତିଫଳନ ଦେଖିବାକୁ ମିଳେ ମଣିଷ ଚରିତ୍ରର, ଗୋଟେ ଚରିତ୍ରକୁ ନେଇକି ସେ ଯେଭଳି ଭାବରେ ଫୁଟେଇ ପାରନ୍ତି ତାଙ୍କ ଲେଖାରେ, ବୋଧହୁଏ ସେଭଳି ଭାବରେ ଫୁଟେଇବାର ଶୈଳୀ ଖୁବ୍ ନିଆରା ବୋଲି କୁହାଯାଇପାରିବ। ଏବଂ କେବଳ କେବଳ ବଡ଼ ଲୋକମାନଙ୍କ ପାଇଁ ଲେଖି ଯାଇଛନ୍ତି ସେ କଥା ନୁହେଁ, ଯେଉଁ ଛୋଟ ପିଲାମାନଙ୍କ ପାଇଁ ଯେଉଁ କିଛି ଲେଖି ଯାଇଛନ୍ତି, ଯେମିତି ମୁଁ କହୁଥିଲି କନକ ଉପତ୍ୟକାର କାହାଣୀ ହଉ, ଅନେକ ଛୋଟିଆ ଛୋଟିଆ ପିଲାଙ୍କର ଅବଲୋକରା କାହାଣୀ ସେ ଲେଖିଛନ୍ତି। ଭ୍ରମଣ କାହାଣୀ କଥା ଯଦି ଦେଖିବା, କେତେ ଦିଗନ୍ତ ପାର୍ଟ 1 କୁହନ୍ତୁ, ପାର୍ଟ 2ଟି ଭାଗରେ ସେ ବିଭକ୍ତ କରିକି ଲେଖିଛନ୍ତି। ତାଙ୍କର ଯେଉଁ ରହିଛି ଭ୍ରମଣ କାହାଣୀ, ସବୁଥିରେ ଗୋଟେ ଅଲଗା ପ୍ରକାର ସ୍ୱାକ୍ଷର, ଗୋଟେ ଅଲିଭା ସ୍ୱାକ୍ଷର ମନୋଜ ଦାସଙ୍କର ଥିଲା। ଏବଂ ଜନ୍ମ ହୋଇଥିଲେ 27 ଫେବୃଆରୀ 1934 ମସିହାରେ ଏବଂ ଇହଧାମ ଛାଡ଼ିଲେ ମଧ୍ୟ 27 ତାରିଖ, କିନ୍ତୁ ଏପ୍ରିଲ 2021। ୟା ଭିତରେ 87 ବର୍ଷର ଜୀବନ ଏବଂ ପ୍ରତିଟି ତାଙ୍କର ଜୀବନର ଯଦି କୁହାଯାଇପାରିବ ଯେତେ କିଛି କଳାକୃତି ସେ ଛାଡ଼ି ଯାଇଛନ୍ତି ପର ପିଢ଼ି ପାଇଁ, ତାଙ୍କର ପାଠକଙ୍କ ହୃଦୟରେ ସିଏ ଯୁଗ ଯୁଗ ଧରିକି ରହିବେ, ମନେ ରହିବେ ପାଠକଙ୍କର, ଏକଥା କେହି ବି ଅସ୍ୱୀକାର କରିପାରିବେନି। ମୁଖ୍ୟମନ୍ତ୍ରୀ ମନୋଜ ଦାସଙ୍କ ଦେହାନ୍ତ ଖବର ଶୁଣିକି ଦୁଃଖିତ ବୋଲି ଏକଥା ନେଇକି ଟ୍ୱିଟ୍ କରିଛନ୍ତି। ସାହିତ୍ୟ ସାଧନାରେ ଯେଭଳିଆ ଶୂନ୍ୟ ସ୍ଥାନ ପୂରଣ ହେଇ ସ୍ଥାନ ସୃଷ୍ଟି ହେଇଛି, କେବେ ବି ପୂରଣ ହେଇପାରିବ ନାହିଁ, ମୁଁ ମର୍ମାହତ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ କେ ବୀର ଆମ ସହିତ ଚଳଚ୍ଚିତ୍ର ନିର୍ଦ୍ଦେଶକ ମଧ୍ୟ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବୀର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ସିଧାସଳଖ ପଚାରିବି, ମନୋଜ ଦାସଙ୍କୁ ନେଇକି ଆପଣଙ୍କର ଯେଉଁ ପ୍ରକାର ଅନୁଭବ କ'ଣ?
ମୁଁ ଇମିଡିଏଟଲି ମୁଁ ଏ କଥା ଶୁଣିକି ତ ମତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ଏତେ ଶୀଘ୍ର ସେ ଚାଲିଗଲେ। ମୁଁ I just can't believe it because he was very close to me, though we don't meet very often, we never used to meet so often, but he is one of the letters still is with me when he wrote about my film Aranyaka, which was based on his short story Aranyaka.
ଆଜ୍ଞା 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 ହଁ ହୁଁ
And that was something which I still remember because I went to Pondicherry to meet him, to take the rights of his short story.
ହୁଁ
And he was so nice, so encouraging. And then I also asked him that I would like to do a little bit of changes because for a cinematic adaptation, I require a little bit of freedom to do a little bit of transformation of to a cinematic form.
ହୁଁ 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 ହୁଁ
And ସିଏ ଏତେ ଶୀଘ୍ର ମାନେ without even telling a single word, he told that, yes, yes, I'm giving you the freedom, we can do that. Generally, he doesn't do that because he told that I generally I don't do that because I know you.
ଆଜ୍ଞା
So ମୁଁ ଆପଣଙ୍କୁ ଦଉଛି ଆପଣଙ୍କ ମୁଁ କହିଲି, even though you are giving it to me, because I have to show it to you back what I have done, what changes I have made, so that I must inform you so that as a writer, as a creator, you should be able to get that confidence of it has been tackled, handled the way you feel like it to be done.
ବିଲକୁଲ ବିଲକୁଲ
ତ ଏଇ ବିଷୟଟା ନେଇକି ମତେ ଏତେ ମାନେ ସୁନ୍ଦର ତାଙ୍କ ସହିତ ମୋର ସମ୍ପର୍କ ରହିଥିଲା।
ହୁଁ
And ଯେତେବେଳେ ସେ କହିଲେ ଯେ "Mr. Bir, when you complete the film, can I see it?" ମୁଁ କହିଲି, "Yes, of course, you have the right to come and see the very first screening." And then ଯେତେବେଳେ ହେଇଗଲା, complete ହେଲା screening in Mumbai, and but he couldn't come to Mumbai, and neither I could take the print to Pondicherry to show it to him. And in this process, it went for some days. And after nearly about 9-10 months, suddenly I received a letter from Mr. Manoj Das, and the way he has written, probably he saw the film somewhere, and he told that I can't believe that my film has taken that kind of a form, that kind of a shape.
ହୁଁ ଆଜ୍ଞା
But anyway, that is beside the point. The point is that his honesty, his the way of encouraging people to come up with and to cope up with such beautiful rendition of literary work and in the form of a cinematic film.
ଆଜ୍ଞା ନିଶ୍ଚିତ ଭାବରେ ଏବଂ ଆମେ ଆଶା କରିବୁ ଆପଣଙ୍କର ଯେଉଁ ସ୍ୱପ୍ନ ଇଏ ପୁରା ହଉ, ତାଙ୍କ ବର୍ତ୍ତମାନରେ ମଧ୍ୟ ସେ ସ୍ୱପ୍ନ ତାଙ୍କର ମଧ୍ୟ ଥିଲା, ଏଇଟା ହଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଏ କେ ବୀର, ଆମ ସହିତ ଚଳଚ୍ଚିତ୍ର ନିର୍ମାତା ଥିଲେ। ତାଙ୍କର ଯେଉଁ ଲେଖାକୁ ନେଇକି ଯେଉଁ ଚଳଚ୍ଚିତ୍ର କରିବାର ଏବଂ ସେ ସ୍ୱାଧୀନତାଟା ସେ ଦେଇଥିଲେ ଜଣେ ଚଳଚ୍ଚିତ୍ର ନିର୍ମାତା ହିସାବରେ ଏ କେ ବୀରଙ୍କୁ, ସେ କଥା କହୁଥିଲେ। ଏବଂ ଯଦି ତାଙ୍କର କହିବା ଅନେକ, ଯଦି 1966 ମସିହାରେ ଗୋଟେ ତାଙ୍କର ସର୍ଟ ଷ୍ଟୋରି ବା କ୍ଷୁଦ୍ର ଗଳ୍ପ ଲେଖା ହେଇଥିଲା ଶେଷ ବସନ୍ତର ଚିଠି, ଆପଣଙ୍କ ଭିତରେ ମୁଁ ଜାଣିନି ଆମ ପରପିଢ଼ିର କେତେ ଜଣ ତାକୁ ପଢ଼ିଥିବେ, ଏମିତି କିଏ ନଥିବେ ଯେ ତାକୁ ପଢ଼ିଥିବ ସେ କ୍ଷୁଦ୍ର ଗଳ୍ପ ଆଉ କାନ୍ଦି ନଥିବ। ଏମିତି ଅନେକ ସେଇଭଳି ଭାବରେ ରହିଛି ତାଙ୍କର ଗପ, ଯେଉଁଟାକୁ ନେଇକି ଯେ ପଢ଼େ ପାଠକ ତା ନିଜକୁ କୋଉଠି ନା କୋଉଠି ତା ଭିତରେ ଦେଖିପାରେ। ଏବଂ ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପରେ ରାଜ୍ୟପାଳ ମଧ୍ୟ ତାଙ୍କର ଶୋକ ଦେଇଛନ୍ତି, ଟ୍ୱିଟ୍ କରିଛନ୍ତି ତାଙ୍କ ବିୟୋଗରେ। ସାହିତ୍ୟ ସାଧନା ଯୁଗ ଯୁଗ ଧରି ପ୍ରେରଣା ଯୋଗାଇବ ମନୋଜ ଦାସଙ୍କର ଯେଉଁ ସାହିତ୍ୟ ସାଧନା, ଏବଂ ତାଙ୍କ ପରିବାର ପ୍ରତି ମଧ୍ୟ ସମବେଦନା ଜଣାଇଛନ୍ତି ରାଜ୍ୟପାଳ।